ସବକୁ ଜୁହାର୍, ଜୟ ମା ସମଲେଇ। କେତେ ଲୋକ୍ ଅଛନ୍ ଯେ ଯାହାର୍ ଘରେ ଗୁଟେନୁ ଯୁଡ଼େ ଟୁକେଲ୍ ଜନମ୍ ହେଲେ ସେଟାକେ ଶାଏପ ବୋଲିକିରି ଭାବସନ୍। ତ ଇ ପିଲା ଆଉ ଟୁକେଲ୍ ଭିତରେ କାଁ ଫରକ୍ ଅଛେ ଯେ ଏତ୍କି ଭେଦଭାବ ରଖ୍ସନ୍? ପିଲା ହଉ କି ଟୁକେଲ୍ ହଉ, ସବୁ ତ ହେ ଗୁଟେ। ମା'ଟେ ପିଲା ଜନମ୍ କଲେ ଯେତେ ଦୁଃଖ ପାଉଛେ, ଝିଟେ ଜନମ୍ କଲେ ବି ସେତ୍କି ଦୁଃଖ ପାଉଛେ। ହେଲେ ଲୋକ୍ କେନ୍ତା ବୁଝି ନି ପାର୍ବାର୍ ଯେ ପିଲା ଜନମ୍ ହେଲେ ଔଷଧ ହେସନ୍ ଆରୁ ଟୁକେଲ୍ ଜନମ୍ ହେଲେ ମନ୍ ଦୁଃଖ କର୍ସନ୍। ତ ଇ ବାବଦ୍କେ ଆସୁନ୍ ଗୁଟେ କଥାନୀ ଶୁନ୍ମା। ଆରୁ ସେ କଥାନୀକେ ଲେଖିଛେଁ ମୁଇଁ ଯୋଗୀନ୍ଦ୍ର ମେହେର୍, ଆଉ କଥାନୀ ନାଁ ହେଲା ଶାଏପ। ତ କଥାନୀ ସୁନୁନ୍ ଆରୁ କେନ୍ତା ଲାଗ୍ବା ଯେ ମତାମତ ନିଶ୍ଚୟ ଦେବେ। ଭଲ୍ ଯଦି ଲାଗ୍ବା ଲାଇକ୍, କମେଣ୍ଟ, ସେଆର୍ କରବେ ଆରୁ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଧନ୍ୟବାଦ, ଜୁହାର୍। ଦୁଇଟା କଅଁଲି ମନ୍, ଗୁଟେ ହୀରା ଆଉ ଗୁଟେ ସର। ହୀରାଟା ବଡ଼େ ଧନୀ ଘରର୍ ପିଲା। ତାକର୍ ଘରେ କିଛି ଅଭାବ୍ ନାଇଁ ଥାଇ। ଘରେ ତାର୍ ମା ବୁଆ, ଗୁଟେ ବୋଲି ପୁଅ। ବଡ଼ା ଲାଡ଼େ ଗେଲେ ବଢ଼ିଥିଲା। ଜାଣା କହେଲେ ବି ଘରର୍ ଲୁକେ କିଛି ନେଇ କହୁଥାଇ। ପାଠ୍ ଶାଠ୍ ଦି ଅକ୍ଷର ପଢ଼୍ଲା ଆରୁ ନୌକରିଟେ ଭିଲ୍ କଲା। ଆରୁ ସର ଗୁଟେ ଗରିବ୍ ଘରର୍ ଟୁକେଲ୍। ଘରେ ଖାଏମି ବେଲେ ଅଢ଼ିଆ ନାଇଁ। ମା ବୁଆ ଭୂତି କରି ଆନ୍ଲେ ଯେ ଚିନି, ଚାହା, ନୁନ୍, ତେଲ୍ କରୁଥିଲେ। ହେଲେ ସରଟା ଏତ୍କି ସୁନ୍ଦରୀ ଟୁକେଲ୍ଟେ ଆଏ ଯେ ଯିଏ ଦେଖ୍ବା ତାର୍ ଆଁଖ୍ ଲଟ୍କି ଯିବା ତାର୍ ଠାନେ। ଗୁରିଆ ଧକ୍ ଧକ୍ ଦେହେ, କଲା ଝିମ୍ ଝିମ୍ କୁଚକୁଚିଆ ବାଲ୍, ହରିଣର୍ ଆଁଖ୍ ବାଗିର୍ ଦୁଇଟା ଆଁଖ୍, ଡାଲିମ୍ ବିହର୍ ବାଗିର୍ ଦାଁତ୍, ଏନ୍ତା କରି ବଢ଼େଟେ ସୁନ୍ଦରୀ ଆଏ। ଟୁକେଲ୍ଟା ସତ୍ କହେବାର୍କେ ଗଲେ କାଦୋ ଗଦାର୍ ପଦଫୁଲ୍ ଲେଖେଁ। ହୀରା ଆରୁ ସର ଛୁଆଦିନୁ ଠାନେକେ ଖେଲୁଥିଲେ, ଠାନେକେ ବୁଲୁଥିଲେ। ଦିନୁ ଦିନ୍କେ ବଡ଼୍ ବଡ଼୍ ହେଲେ, ଦୁଇଟା ଦୁହିଟା ଧଙ୍ଗରା ଧାଙ୍ଗରି ହେଲେ। ସେନୁ ଦୁହେକର୍ ମନ୍ ଟିକେ ଟିକେ ବଦଲି ବଦଲି ଗଲା। ହୀରା ଆଉ ସର ଦୁହେ ଦୁହେକୁ ବନେ ଲାଗି ବସ୍ଲେ। ଧୀରେ ଧୀରେ ଭାବଟା ବି ବଢ଼୍ଲା। ଶୁଆଶାରୀ ଲେଖେଁ ମନ୍ ହେଇଗଲା, ଫୁଲ୍ ଭମର୍ ଲେଖେଁ ଭାବ୍ ବଢ଼୍ଲା, ଜନ୍ କଇଁର୍ ଲେଖେଁ ନୁରା ଖୁଜା ହେଲେ। ଝନେ ଆରୁ ଝନେକେ ନାଇଁ ଦେଖ୍ଲେ ଯଖା ବଝା ବାଗିର୍ ଇଆଡ଼େ ସିଆଡ଼େ ହେଇଯାଉଥିଲେ। ଇ ଲୁକାଚୁରା ଭାବ୍ ପିର୍ତି କେତେ ଦିନ୍ ଚଲ୍ବା? ଇ ଲୁକାଚୁରା ଭାବ୍ ପିର୍ତି କେତେ ଦିନ୍ କର୍ମା ବଏଲେ ଆରୁ ହୀରା ତାର୍ ମା ବୁଆକେ କହେଲା। ଦିନେ କହେଲା କି ମୁଇଁ ସରକେ ବିହା ହେମି, ନେଇ ହେଲେ ଆରୁ କାହାକେ ବିହା ନେଇ ହୁଏ। ତାର୍ ମା ବୁଆ ଶୁନିକରି ମନା କଲେ, ହେ ଘରେ ତ ଗରିବ୍ ଆନ୍, ଆମର୍ ସାଙ୍ଗେ ଲାଗ୍ବେ ଭେଲ୍ ଯେ ତୁଇ ତାହାକେ ବିହା ହେବୁ, ଏନ୍ତା ବୋଲିକିରି କହେଲେ। ତତେ ଧନୀ ଘର୍ନ ବିହା କର୍ମୁ, ସୁନ୍ଦରୀ ଟୁକେଲ୍ଟେ ନୁରି ଖୋଜିକିରି ଆନିଦେମୁ, ଦେଖ୍ବୁ କେଡ଼େ ସୁନ୍ଦର୍ ତୋର୍ ବିହାଟା କର୍ମୁ, ଏନ୍ତା ବୋଲିକିରି କହେଲେ। ହେଲେ ଯେତେ ମନା ବୁଝା କଲେ ହୀରାର୍ ମନ୍ ନି ମାନ୍ଲା। ଆରୁ ଘରେ ରେନ୍ଧି ରେନ୍ଧି କରି ସରକେ ବିହା ହେଲା। ଦୁଇ ଲୁକ ବିହା ହେଇକିରି ବଡ଼ା ସୁଖେ ଘର୍ କରି ରହେଲେ। ବଛରେ ଗଲା କି ସର ଟୁକେଲ୍ଟେ ଜନମ୍ କଲା। ହୀରା ପହେଲା ଛୁଆଟେ ଦେଖିକରି ବଡ଼ା ଉଷ। ତାହାକେ କେଡ଼େ ଲାଡ଼େ ଗେଲେ ଯତ୍ନା ରତ୍ନା କଲେ। ସେ ଟୁକେଲ୍କେ 3 ବଛର୍ ହେଲା କି ସର ଫେର୍ ଘାଏ ଗର୍ଭବତୀ ହେଲା। ଇଟା ତାର୍ 2 ନମ୍ବର୍ ଗରଭ ଏ। ଆରୁ ଇ 2 ନମ୍ବର୍ ଗର୍ଭେ ବି ତାହାକେ ଫେର୍ ଗୁଟେ ଟୁକେଲ୍ ହେଲା।
ଦୁଇଟା ଟୁକେଲ୍ ହେଇଗଲେ। ଫେର୍ ଯେତେବେଲେ ଟୁକେଲ୍ଟେ ହେଇଗଲା, ହୀରାର୍ ମନ୍ ଟିକେ ବଦଲିଗଲା। ସରକେ ଆରୁ ବନେ ନେଇ ବଏଲାନ। ତାର୍ ମା ବୁଆ ବି ସରକେ କହିଲେ, ଆମର୍ ଭାଗ୍ୟ ଇ ନିଛାଲେ ଥିଲା ଯେ ଦୁଇ ଦୁଇଟା ଟୁକେଲ୍ ଜନମ୍ କଲାନ। ହେଲେ ସର ବିଚରି କାଏଁ କର୍ବା, ଯାହା କହିଲେ ବି କାନେ ଖୁଟି ପିଟିକିରି ରହେଲା। ଫେର୍ 3-4 ବଛର ଗଲା କି ଫେର୍ ଘାଏ ଗର୍ଭବତୀ ହେଲା। ସଭେ କହୁଥିଲେ ଇଥର ପିଲାଟେ ହେବା ବୋଲି। ଇଆଡ଼ୁ ସିଆଡ଼ୁ କେତେ ଉଷୋକଷା ବି କରିଥିଲେ। ହେଲେ ମନ୍ ଭାବଲେ ହେସି କେଁ? କର୍ମେ ଯେନ୍ଟା ଥିବା ହେଟା ନ ହେସି। ଯେ ଫେର୍ ସମିଆ ହେଲା କି ସର ଫେର୍ ଗୁଟେ ଟୁକେଲ୍ ଜନମ୍ କଲା। ଯେତେବେଲେ ତିନିଟା ଟୁକେଲ୍ ହେଇଗଲେ, ତାହାକେ ଆରୁ କିହେ ନାଇଁ ସହିଲେ। ସଭେ ଦୂର ଦୂର ମାର୍ ମାର୍ କଲେ, ରହି ବସି ନେଇ ଦେଲେ। ତାର୍ ଇଜ୍ଜତ ମହତ୍ ସାଙ୍ଗେ ତାର୍ ମା ବୁଆର୍ ଇଜ୍ଜତ ମହତ୍ ବି ସାରି ପକାଲେ। ଶେଷ୍କେ ପିଟାମରା ବି କଲେ। କେତନିଟେ ବିତବିତା କେଚକେଚା କଲେ, ବାର ଯାବତ କହି କରି ସାଧଲେ। ଆରୁ ସେ ତିନି ଟୁକେଲ୍ ସାଙ୍ଗେ ସରକେ ନେଇକରି ତାର୍ ମା ଘରେ ଛାଡ଼ି ଆଇଲେ। ହୀରା ପାସରି ନେଲା ସେ ଆଘର୍ ଭାବ୍ ପିରତି, ସେ ଶୁଆଶାରୀ କଥା, ସେ ଜନ୍ କଇଁର୍ ଭାବ୍। ହୀରା ରହେଲା ଠାନେନ ଆରୁ ସର ରହେଲା ଠାନେନ। ଇ ଟୁକେଲ୍ ଜନମ୍ ହେବାରଟା କାଣା ଏଡ଼କି ପାପ୍ ଆଏ? ସର କାଣା ଜାନିକରି ହେ ଟୁକେଲ୍ ମାନକେ ଜନମ୍ କରିଛେ? ଏଥି କାଣା ହୀରାର୍ କିଛି ଦୋଷ ନାଇଁନ? ଇ ଟୁକେଲ୍ ମାନେ କାଣା ମନୁଷ୍ ନୁହେଁ ସେ ଭେଲ୍ ଯେ ଇ ଟୁକେଲ୍ ପିଲା ଭିତରେ ଏତ୍କି ଭେଦଭାବ? ଟୁକେଲ୍ ଜନମ୍ କଲା ବୋଲି ସରକେ ଏତ୍କି ଦୁଃଖ ଦେଲା। ହେଲେ ହୀରା ସେ ତ ଗୋଟେ ପିଲା ଏ, ପିଲା ହେଇକିରି କେନ୍ତା ଏନ୍ତା କବାର୍ କଲା? ଆରୁ ସର ଟୁକେଲ୍ ହେଇକିରି କାଣା ନାଇଁ ସହେଲା କହ ତ?